ଆମେ ଏବେ ପୁରି ବନେଇବା। ପୁରି ପାଇଁ ମୁଁ 2 କପ୍ ଅଟା ନେଇଯାଇଛି। ତ ଅଟାରେ ଲୁଣ ଅଳ୍ପ ପକାଇଦେବା। ଅଳ୍ପ ଜୁଆଣି ପକାଇଦେବା। ତେଲ ପକାଇକି ମିଶାଇଦେବା। ଅଳ୍ପ ତେଲ ପକାଇବା। ମିଶାଇକି ହାତରେ ଧୀରେ ଧୀରେ ମିଶାଇଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା। ଏବେ ଆମର ଅଟା ଚକଟା ରେଡ଼ି ହେଇଗଲା। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଅଧଘଣ୍ଟାଟେ ରଖିଦେବା। ମୁଁ ଘୋଡ଼େଇକି ଅଧଘଣ୍ଟାଟେ ରଖିଦେଲି। ଆମେ ଅଟାଟା ହେଇଗଲାଣି ଅଧଘଣ୍ଟାଟେ। ଏବେ ଆମେ ଗୋଲ କରିବା। ଏତିକି ସାଇଜ୍ର ଗୋଲ କରିବା। ଏବେ ଆମେ କରେଇରେ ତେଲ ଗରମ କରିଦେଲେ। ଏବେ ଆମେ ପୁରିକି ପକାଇବା, ଧୀରେ ଧୀରେ ପକାଇବା।
ରେଡ଼ି ହେଇଗଲା ପୁରୀ। ଏବେ ଆମେ ପ୍ଲେଟ୍କୁ କାଢ଼ିବା।